ବେହେରା ସାଙ୍ଗେ ଲଢ଼ିବା କିଏ? ଆନନ୍ଦ ବାରିକ। ଆଉ କିଏ? ବେହେରା ସାଙ୍ଗେ ଲଢ଼ିବା କିଏ? ଆନନ୍ଦ ବାରିକ। ଆଉ କିଏ? ବୀରମହାରାଜପୁର ଟିକେଟ ପରିବର୍ତ୍ତନ ଆମର ଦାବି। ଆମର ଦାବି, ଆମର ଦାବି। ଟିକେଟ ପରିବର୍ତ୍ତନ ଆମର ଦାବି। ଆମର ଦାବି, ଆମର ଦାବି। ଆନନ୍ଦ ବାରିକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆନନ୍ଦ ବାରିକ ଜିନ୍ଦାବାଦ।
ଦେଖୁନ୍, ଆମର ସମର୍ଥକମାନେ, ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଇଟା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥରୁ, ପ୍ରତ୍ୟେକ ପଞ୍ଚାୟତରୁ ଆସିଛନ୍। ସେମାନେ ଦେଖିଲେ ଯେ ଗତ 19ରେ ଯିଏ ଟିକେଟ୍ ପାଇଲା ରଘୁନାଥ ଜଗଦଲା, ସେ ହାରଲା ଯେନ୍ତା 13,000 ଭୋଟରେ ସେ ହାରଲା। ମୋଦି ଆସିବାର ସତ୍ତ୍ୱେ ସେ 13,000 ଭୋଟରେ ହାରିକିରି ସେ ପଳାଲା ତାର ଚାକିରିକେ ବିଦେଶକେ। ତାରପରେ ଆମେ ସଂଗଠନ ଜାରି ରଖିଲେ। କାର୍ଯ୍ୟକର୍ତ୍ତା ଏପରି ସଂଗଠନ କଲେ, ବୁଥ ଲେବୁଲରୁ ଧରିକିରି ପଞ୍ଚାୟତ ଲେବୁଲ, କନଷ୍ଟିଚୁଏନ୍ସି ଲେବୁଲରେ ପ୍ରତ୍ୟେକ ଜିନିଷରେ କାର୍ଯ୍ୟକ୍ରମରେ ସାମିଲ ହେଇକିରି ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆମେ ଲାଗିଥିଲୁ। କିନ୍ତୁ ତାର ବଦଳରେ ସେ ତାକେ ଫେର ସେ ମାସେ ଏ 5, 6 ମାସ, 7 ମାସ ହଉଛେ, ସେ ଆସିକିରି ସେ କେତେ ଜଣକୁ ଧରିକିରି ସେ ବୋଲୁଛେ ଯେ ମୁଇଁ ଟିକେଟ୍ କିଣି ଆଣିଲି ଓଡ଼ିଶାରୁ ଯାଇକିରି, ଆମର ଓଡ଼ିଶାରୁ ଯାଇକିରି, ଆମର ରାଜ୍ୟରୁ ଯାଇକିରି ମୁଁ ଟିକେଟ୍ ଘିନି ଆନିଛେ, ତୁମର ମାନଙ୍କର ଦରକାର ନାହିଁ, ମୋର ଯେତିକି ଲୋକ ଅଛନ୍ ମୁଁ ଧରିକିରି ମୁଁ ଜିତବି, ମୋର ପଇସା ଅଛେ, ମୁଁ ଜିତବି ବୋଲିକିରି ସେ କାର୍ଯ୍ୟକର୍ତ୍ତାକୁ ଭ୍ରୂକ୍ଷେପ ନାଇଁ କରବାର୍। ତେଣୁକରି 10-12 ଦିନ ହେଲାନ ଟିକେଟ୍ ଆଣିକିରି ସେ ତାର କେନାଡ଼େ କାଣା କରୁଛେ ତାର ପତା ନାହିଁ। ତେଣୁକରି କାର୍ଯ୍ୟକର୍ତ୍ତା ଚାହିଁଲେ ଯେ ଏଇ ଟିକେଟ୍ ନିହାତି ପରିବର୍ତ୍ତନ ହେବାର ଦରକାର। ପରିବର୍ତ୍ତନ ହେଇକିରି ଯଦି ଆନନ୍ଦ ବାରିକକେ ଦିଆଯିବା, ତାହେଲେ ଇଏ ପଦୁ ବେହେରାର ସାଙ୍ଗେ ଲଢ଼େଇ କରିପାରବା, ବିଜେଡ଼ି ସାଙ୍ଗେ ଲଢ଼େଇ କରିପାରିକିରି ଜିତବା। ଆମେ 5 ବର୍ଷ ତ ଆମେ ସେମିତି ଭୋଗଲୁ ନ। ଆର୍ ଇ 5 ବର୍ଷ ଆମର ଆଲୋଚନା ହେଲା, ସବୁ ଆମର 10 ଜଣ ପୁରା ସିନିୟର କାର୍ଯ୍ୟକର୍ତ୍ତା ଯାଇକିରି ଜିଲ୍ଲାର ସବୁ ଯାକ ଆମର ନିର୍ବାଚନ ମଣ୍ଡଳୀର ବି ଯାଇକିରି କହିଲେ, ଆଉ ଯେ ଆନନ୍ଦ ତୋମାରଜୀଙ୍କୁ କହିଲେ, ଯିଏକି ଆମର ଓଡ଼ିଶାର ପ୍ରଭାରୀ, ରଜାରାଣୀ ବି ଥିଲେ, MP ବି ଥିଲେ, ମାନସ ଭାଇ ବି ଆମର ସଂଗଠନ ମନ୍ତ୍ରୀ ଥିଲେ। ତାଙ୍କୁ କହିଲେ ଯେ ଇନେ ଯେ ଟିକେଟ୍ ପାଇଛେ ସେ କେବଳ ତାର କେତେ ଜଣକୁ ଧରିକିରି, ତାର 8-10 ଜଣକୁ ଧରିକିରି ସେ ଚଲେଇଛେ, କାର୍ଯ୍ୟକର୍ତ୍ତାଙ୍କର ସାଙ୍ଗରେ ଲିଙ୍କ ନାଇଁନ। ତେଣୁକରି ଟିକେଟ୍ ପରିବର୍ତ୍ତନ କରିକିରି ଆନନ୍ଦ ବାରିକେ ଦିଆଗଲେ ଇନେ ନିଶ୍ଚୟ ବିଜୟୀ ହେବା ଆର୍ MP ବି ବହୁତ ଅଧିକା ଭୋଟ ପାଇବେ ବୋଲିକିରି ଜଣାଲେ, ଜଣ ଜଣ କରି କହିଲେ। କିନ୍ତୁ ତୋମାରଜୀ ବୋଇଲେ ଯେ ଓଡ଼ିଶାରେ ଯଦି କିଛି ପରିବର୍ତ୍ତନ ହୁଏ, 5 6ଟା ବି କି 2ଟା 4ଟା ବି ଯଦି ପରିବର୍ତ୍ତନ ହେବା, ଟିକେଟ୍ ବଦଳ ବଦଳ ହେବା, ତାହେଲେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେମୁ ବୀରମହାରାଜପୁରକେ ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍। ନାଇଁ ହେଲେ ନାଇଁ ଯଦି ଟିକେଟ୍ ଦିଆଯିବା ନା, ଯଦି ଟିକେଟ୍ ବଦଳ ନାଇଁ ହେବା, କାର୍ଯ୍ୟକର୍ତ୍ତା ଆମର ଯେନ୍ଟା ଚାହୁଁଛନ୍, ଯାହା ଚାହୁଁଛନ୍, ଆର୍ ମୋତେ ଯେନ୍ଥିର୍ ଲାଗି ଆଜି ଇନକେ ବଦଲ କରବା ଲାଗି ଆଣିଛନ୍, ମୁଇଁ କାର୍ଯ୍ୟକର୍ତ୍ତାଙ୍କୁ ମୁଇଁ କେତେବେଳେ ମୁଇଁ ପର ନାଇଁ କରେ। କାର୍ଯ୍ୟକର୍ତ୍ତା ଯେନ୍ଟା ଡିସାଇଡ଼୍ କରବେ, ମୁଇଁ ତାଙ୍କର କଥାକେ ମାନି ନେବି। କାର୍ଯ୍ୟକର୍ତ୍ତା ଡିସାଇଡ଼୍ କରବେ ଯେ ଆମେ ସପୋର୍ଟ କରିପାରୁ କି ନାଇଁ ପାରୁ MLA ପ୍ରାର୍ଥୀକେ, ସେଟା ସେମାନେ ବିଚାର କରବେ, ଚିନ୍ତା କରବେ ଇନୁ ଯାଇକିରି, ଆର୍ ସେଟା ଯେନ୍ଟା ଡିସିଜନ୍ ନେବେ ସେଟା ଆମେ ସେଟା କାମ କରମୁ। ଅନ୍ୟ ଦଳକେ ଆମର ଯିବାର ନାଇଁନ। ଇ ଦଳରେ ଥାଇକିରି କାର୍ଯ୍ୟକର୍ତ୍ତା ଆମର ଯେନ୍ଟା ଚାହିଁବେ ଆମେ ତାକେ ସପୋର୍ଟ ବି କରମୁ ଯଦି ବୋଲବେ କରବେ, ନହେଲେ ଆମେ MPକୁ ଖାଲି ସପୋର୍ଟ କରମୁ, ଇ ତାକେ ରଘୁ ଜଗଦଲାକେ ଆମେ ସପୋର୍ଟ ନାଇଁ କରୁ ବୋଲି ଯଦି କହିବେ, ମୁଇଁ ବି ସେଥିରେ ଏକମତ ମୁଇଁ ହେମି।